ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 3 ଛେଳି ଡରେ ପାଣିକି ବିଷୟରେ ପଢ଼ିବା। ତେବେ ଚାଲ ପାଠଟିକୁ ପଢ଼ିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତା'ର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ, ଛବି ଦେଖି କହିବା। ମାଛ, ମୟୂର, ଝରକା, ଝରଣା, ଗଛ, ବଗ। ବର୍ତ୍ତମାନ ଛବି ଦେଖି କହିବା କିଏ ବଡ଼ କିଏ ସାନ। ତେବେ ପିଲାମାନେ, ଏବେ କୁହ, ଏ ଚିତ୍ରରେ କିଏ ବଡ଼ କିଏ ସାନ? ଏହାର ଉତ୍ତର ହେଲା ଛେଳି ସବୁଠାରୁ ବଡ଼ ଓ ମୂଷା ସବୁଠାରୁ ସାନ। ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।